ଶ୍ରମିକମାନଙ୍କର ହକ୍ ପାଇଁ ଲଢ଼େଇ କରିବ ବିଜୁ ଜନତା ଦଳ। ଶ୍ରମିକମାନଙ୍କର ତ୍ୟାଗ ଏବଂ ବଳିଦାନକୁ ସମ୍ମାନ ଜଣାଉଛି ବିଜେଡି। ଶ୍ରମିକମାନଙ୍କର ଉନ୍ନତି ପାଇଁ ବିଜୁ ବାବୁଙ୍କଠାରୁ ବିଜେଡି ସରକାର ସବୁବେଳେ କାମ କରୁଥିଲା। ବିଜୁ ଶ୍ରମିକ ସାମ୍ମୁଖ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଉଦ୍ବୋଧନ ଦେଇ ଶ୍ରମିକମାନଙ୍କ ସହିତ ସବୁବେଳେ ଥିଲି ଏବଂ ଶେଷ ପର୍ଯ୍ୟନ୍ତ ରହିବି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ବିଜୁ ଜନତା ଦଳ ସବୁବେଳେ ଶ୍ରମିକମାନଙ୍କ ହକ୍ ପାଇଁ ଲଢ଼େଇ କରିଆସିଛି ଓ କରିଚାଲିବ। ବିଜୁ ଜନତା ଦଳ ଶ୍ରମିକ ସାମ୍ମୁଖ୍ୟ ସଭାରେ ଯୋଗଦେଇ ଏହା କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେ କହିଛନ୍ତି, ଆପଣମାନେ ଖୁସିରେ ରହିଲେ ମୁଁ ସବୁଠାରୁ ବେଶୀ ଖୁସି ହେବି। ଶ୍ରମିକମାନେ ଗୋଟିଏ ରାଷ୍ଟ୍ରର ସବୁଠାରୁ ବଡ଼ ଶକ୍ତି। ସେମାନଙ୍କ ତ୍ୟାଗ ଓ ପରିଶ୍ରମ ଦେଶକୁ ସମୃଦ୍ଧ କରିଥାଏ। ବିକାଶ ଓ ସମୃଦ୍ଧିର ପ୍ରତି କ୍ଷେତ୍ରରେ ଶ୍ରମିକ ଭାଇ ଭଉଣୀମାନଙ୍କର ବିଶେଷ ଅବଦାନ ରହିଛି। ଏ ଅବଦାନକୁ ମୁଁ ସମ୍ମାନ ଜଣାଉଛି। ବିଜୁ ବାବୁ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ବୃଦ୍ଧି କରି 1990ରେ ଇତିହାସ ସୃଷ୍ଟି କରିଥିଲେ। ବିଜୁ ଜନତା ଦଳ ସରକାର ସମୟରେ ମଧ୍ୟ ଶ୍ରମିକଙ୍କ କଲ୍ୟାଣ ପାଇଁ ଅନେକ ପଦକ୍ଷେପ ନିଆଯାଇଥିବା ନବୀନ କହିଛନ୍ତି।
ଆଜି ବିଜୁ ଜନତା ଦଳ ଶ୍ରମିକ ସମାଖ୍ୟା ସଭାରେ ଯୋଗ ଦେଇ ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଶ୍ରମିକମାନେ ହେଉଛନ୍ତି ଗୋଟିଏ ରାଷ୍ଟ୍ରର ସବୁଠାରୁ ବଡ଼ ଶକ୍ତି। ଆପଣମାନଙ୍କର ତ୍ୟାଗ ଓ ପରିଶ୍ରମ ଦେଶକୁ ସମୃଦ୍ଧ କରିଥାଏ। ବିକାଶ ଓ ସମୃଦ୍ଧିର ପ୍ରତି କ୍ଷେତ୍ରରେ ଆପଣମାନଙ୍କ, ଆମର ଶ୍ରମିକ ଭାଇ ଭଉଣୀମାନଙ୍କର ବିଶେଷ ବିଶେଷ ଅବଦାନ ରହିଛି। ଆପଣମାନଙ୍କର ଏହି ଅବଦାନକୁ ମୁଁ ସମ୍ମାନ ଜଣାଉଛି।
ବୈଠକରେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କୁ ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ସଭାପତି ଭାବେ ଦାୟିତ୍ୱ ନ୍ୟସ୍ତ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ଶ୍ରମିକ ସାମ୍ମୁଖ୍ୟ ସଂଗଠନର ପୂର୍ବତନ ସଭାପତି ଏହି ସଂଗଠନକୁ କିଭଳି ଆହୁରି ସୁଦୃଢ଼ କରିବେ ସେ ନେଇ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ଶ୍ରମିକଙ୍କ ସ୍ୱାର୍ଥ ସବୁବେଳେ ଦଳର ଆଭିମୁଖ୍ୟ ରହିଆସିଛି ଓ ଆଗକୁ ମଧ୍ୟ ରହିବ ବୋଲି କହିଥିଲେ ନୂଆ ସଭାପତି ପ୍ରଫୁଲ୍ଲ ସାମଲ। ଏହା ସହ ନୂଆ ଦାୟିତ୍ୱ ପାଇଁ ଦଳ ସଭାପତିଙ୍କୁ ଧନ୍ୟବାଦ ବି ଦେଇଥିଲେ।
ଯେଉଁ ଦାୟିତ୍ୱଟି ଆମ ନେତା ନବୀନ ବାବୁ ମୋତେ ଦେଲେ, ସିଏ ଗୋଟେ ଗୁରୁ ଦାୟିତ୍ୱ ଏବଂ ଏଇ ଯେଉଁ ଆସ୍ଥା ପ୍ରକଟ କଲେ ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ମୁଁ ଆଶା କରୁଛି ଯଦି ସେଇ ଆସ୍ଥାଟାକୁ ମୁଁ କାର୍ଯ୍ୟକାରୀ କରିପାରିଲି, ତାହେଲେ ତାଙ୍କ ଦେଇଥିବା ଦାୟିତ୍ୱ ମୁଁ ଠିକ୍ ଭାବରେ କଲି ବୋଲି ଭାବିବି।
ନିର୍ମାଣ ଶ୍ରମିକ ଏବଂ ପରିବହନ କାମ ସବୁ ଶ୍ରମିକ କଲ୍ୟାଣ ବୋର୍ଡ଼ଟାକୁ ସକ୍ରିୟ କରାଯାଉ, ତାଙ୍କ ପ୍ରତି ଗୁରୁତ୍ୱ ଦିଆଯାଉ। ନୂଆ ସରକାର ସ୍ୱତନ୍ତ୍ର ଶ୍ରମଜୀବୀ ଲୋକଙ୍କ ପ୍ରତି ତାର ଆଭିମୁଖ୍ୟ ପରିବର୍ତ୍ତନ କଲେ ଆମେ ସେଥିପାଇଁ ଏଭଳି ସଂଗଠନକୁ ଆଉ ତୀବ୍ର କରୁଛୁ, ଚାପ ତିଆରି କରିବୁ। ଶ୍ରମିକ କଲ୍ୟାଣ କ୍ଷେତ୍ରରେ ଯେଉଁ ଅତୀତରେ ଯେଉଁ ଇତିହାସ ଆମେ ଆଣିଛେ ତାକୁ ଆଗକୁ ନେବା, ପଛକୁ ନେବା ନାହିଁ।
ଆଗକୁ ସରକାରଙ୍କୁ ଘେରିବା ସହ ଶ୍ରମିକଙ୍କ ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଭୁବନେଶ୍ୱରରେ ଆୟୋଜିତ ବିଜୁ ଶ୍ରମିକ ସାମ୍ମୁଖ୍ୟର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟ ସାରା ଶହ ଶହ କ୍ୟାଡର ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଶିଲା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।